ବିଦ୍ୟାଳୟ ଅଛି କିନ୍ତୁ ଶ୍ରେଣୀ ଗୃହ ନାହିଁ। ବର୍ଷେ କି 2 ବର୍ଷ ନୁହେଁ, 10 ବର୍ଷ ହେଲାଣି ଅଙ୍ଗନବାଡ଼ି ଘରେ ଚାଲିଛି ପାଠପଢ଼ା। ଗଞ୍ଜାମରେ ଦେଖିବାକୁ ମିଳିଛି ନିଅଣ୍ଟିଆ ବ୍ୟବସ୍ଥାର ଏହି ବିକଳ ଚିତ୍ର। ଦେଖନ୍ତୁ ଏହି ପରିତ୍ୟକ୍ତ ଘରଟିକୁ। ପିଲାମାନଙ୍କ ପଢ଼ିବା ପାଇଁ ସରକାର ତିଆରି କରିଥିବା ଏହି ବିଦ୍ୟାଳୟ, ହେଲେ ଏହା କୌଣସି ଭୂତ କୋଠରୀଠୁ କମ୍ ଦେଖାଯାଉନାହିଁ। ଏହି କୁନି କୁନି ପିଲାମାନେ ହେଉଛନ୍ତି ଏହି ବିଦ୍ୟାଳୟର ଛାତ୍ରଛାତ୍ରୀ। ଅଧା ଲିଭି ଯାଇଥିଲେ ବି ପ୍ରାଥମିକ ବିଦ୍ୟାଳୟ ଲେଖାଯାଇଥିବା ସ୍ପଷ୍ଟ ବାରି ହେଉଛି। ମାତ୍ର ଚାରିପଟେ ଗଛଲତା ମାଡ଼ିଯାଇଛି। ବାହାରୁ ଦେଖିଲେ ଭୂତକୋଠି ପରି ଦିଶିଲାଣି। ଅଧା ଲିଭି ଯାଇଥିବା ସ୍କୁଲ ଘରେ ପିଲାଏ କାଳେ ପାଠ ପଢ଼ିବେ ଆଉ ବଢ଼ିବେ।
ଆମର ବିଲ୍ଡିଂ ନାହିଁ, କିଛି ନାହିଁ, ଘର ଫର ନାହିଁ। କରେଣ୍ଟ ଅସୁବିଧା ହେଉଛି ଆଉ ଗରମକୁ ଆମେ ରହିପାରୁନୁ। ବର୍ଷା ବିଜୁଳି ହେଲେ କିଛି ନାହିଁ ଅନ୍ଧାରକୁ। ସେଥିପାଇଁ ଆମେ ସରକାରକୁ ଦାବି କରୁଛୁ ଯେ ଗୋଟେ ଘର ଦେବେ। ଆମେ ଅଙ୍ଗନବାଡ଼ି କେନ୍ଦ୍ରରେ ଆଇ ପଢ଼ୁଛୁ କିମ୍ବା କେତେବେଳେ କୋଠ ଘରରେ। ଆମ ସାର୍ ମାନେ ବହୁତ ଭଲ, ସେଥିପାଇଁ ଆମ ଆଣିକି କୋଠ ଘରେ ପଢ଼ଉଛନ୍ତି।
ଏବଂ 2013 ମସିହାରୁ ଆଜି 2023 ମସିହା, ଦୀର୍ଘ 10 ବର୍ଷ ହେଇଗଲେ ମଧ୍ୟ ସରକାର ଏଠାରେ ବିଦ୍ୟାଳୟ ପ୍ରତିଷ୍ଠା ପ୍ରତି ସେତେଟା ଗୁରୁତ୍ୱ ଦେଉନାହାନ୍ତି। ବାରମ୍ବାର ଆମେ ଉପରିସ୍ଥ ଅଧିକାରୀମାନଙ୍କୁ ଏ ବିଷୟରେ ଗୁରୁତ୍ୱ ଦେଇଥିଲେ ମଧ୍ୟ, ବାରମ୍ବାର ସେମାନଙ୍କ ପାଖକୁ ଯାଇକି ଏ ବିଷୟରେ ସେମାନଙ୍କୁ କହିଥିଲେ ମଧ୍ୟ ସେମାନେ ଏ ପ୍ରତି ସେତେଟା ସଚେତନତା କରୁନାହାନ୍ତି, ସେ ଗୁରୁତ୍ୱ ଦେଉନାହାନ୍ତି। ବର୍ତ୍ତମାନ ସାର୍, ଯେହେତୁ ବିଦ୍ୟାଳୟ ନାହିଁ, ଆମେ ଅଙ୍ଗନବାଡ଼ି, ସାପୁଆପଲ୍ଲୀ ଯେଉଁ ଅଙ୍ଗନବାଡ଼ି ଅଛି, ସେଠାରେ ଅନେକ ସମୟରେ ସ୍କୁଲ କରୁଛୁ। ଯଦିଓ ସେମାନଙ୍କ ସେ ଅଙ୍ଗନବାଡ଼ିରେ କିଛି କାମ ରହୁଛି, ତାହେଲେ ଆମେ ପିଲାମାନଙ୍କୁ ଧରିକି ଗାଁର କୋଠ ଘରେ ବିଦ୍ୟାଳୟ କରୁଛୁ।
ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଗେଞ୍ଜା ପଞ୍ଚାୟତର ଏ ହେଉଛି ଆଦିବାସୀ ଗାଁ ସାପୁଆପଲ୍ଲୀ। ଏଠାରେ 2013 ଠାରୁ ପ୍ରାଥମିକ ବିଦ୍ୟାଳୟ ରହିଛି। ଏହି ବିଦ୍ୟାଳୟ ଉପରେ ପେରୁଜୁ, ଆଡିଜୋଳା, ବାସୁଦେବପୁର ଆଖପାଖର 6ଟି ଆଦିବାସୀ ଗାଁର ପିଲାମାନେ ପାଠ ପଢ଼ୁଛନ୍ତି। ବିଦ୍ୟାଳୟରେ 60ରୁ ଅଧିକ ଛାତ୍ରଛାତ୍ରୀ ନାମ ଲେଖିଥିବା ବେଳେ 3 ଜଣ ଶିକ୍ଷକ ଅଛନ୍ତି। ଏହି ବିଦ୍ୟାଳୟର ନିଜସ୍ୱ କୋଠା ନଥିବାରୁ ଏମିତି ଅଙ୍ଗନବାଡ଼ିରେ ଚାଲିଛି ପାଠପଢ଼ା।
ସାର୍, ଏଇଟା ତ ବଡ଼ ଦୁଃଖର କଥା। 2013 ମସିହାରୁ ସ୍କୁଲ ବର୍ତ୍ତମାନ ପାଇଁ ଏଠି ସ୍ଥାପିତ ହେଇଛି, କିନ୍ତୁ 2023 ହେଇଗଲାଣି, କୌଣସି ସରକାରଙ୍କର କିମ୍ବା ଗଭର୍ଣ୍ଣମେଣ୍ଟର ଏଠି ନଜର ପଡ଼ୁନାହିଁ। ଏଠି ବହୁତ ଆଦିବାସୀ ହରିଜନ ପିଲା ହିଁ ଶିକ୍ଷା ଲାଭ କରିବା ପାଇଁ ଆସୁଛନ୍ତି, ବହୁତ ଗରିବ ଶ୍ରେଣୀର ପିଲାମାନେ। କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଏଠି ଗୋଟେ ବିଲ୍ଡିଂ କିମ୍ବା ସ୍କୁଲ ଦେଇପାରୁନାହିଁ। ଆମେ ବାରମ୍ବାର ଗାଁ ଲୋକ ଅଭିଯୋଗ କରିବା ସତ୍ତ୍ୱେ ବିଡ଼ିଓ, ବିଓଙ୍କୁ ମଧ୍ୟ ଯାଇକି କହିଛୁ। ଆଉ ମୁଁ ନିଜେ କଲେକ୍ଟର ଗ୍ରିଭେନ୍ସ ଅଫିସରେ ମଧ୍ୟ ମୁଁ ଗ୍ରିଭେନ୍ସରେ ମଧ୍ୟ ମୁଁ କଲେକ୍ଟରକୁ ଫାଇଲ୍ ଦେଇଥିଲି, ସବ୍ କଲେକ୍ଟରକୁ ମଧ୍ୟ ମୁଁ ରିପୋର୍ଟ କରିଥିଲି। କିନ୍ତୁ କୌଣସି ସରକାର କିମ୍ବା କୌଣସି ଅଫିସର ଆମର ଏ ସ୍କୁଲ ପାଇଁ ତଦନ୍ତ ନେଇପାରୁନାହାନ୍ତି।
ଆପଣ ଜାଣନ୍ତି ଯେ ଓଡ଼ିଶା ସରକାର ସ୍କୁଲକୁ ଟପ୍ ପ୍ରାୟୋରିଟି ଦେଉଛନ୍ତି। ସେ କେମିତି ଇନଫ୍ରାଷ୍ଟ୍ରକ୍ଚର ରହିବ, ପିଲା କେମିତି ଶୃଙ୍ଖଳିତ ଭାବରେ ପାଠ ପଢ଼ିବେ, ତାଙ୍କ ଯାହା ଆନୁଷଙ୍ଗିକ ସେଠି ବ୍ୟବସ୍ଥା ରହିବା କଥା କେମିତି ରହିବ। ଅଙ୍ଗନବାଡ଼ି କେନ୍ଦ୍ରରେ ସ୍କୁଲର କାମ ଚାଲୁଛି, ସେଟା ମୋତେ ଠିକ୍ ଲାଗୁନି। କନସର୍ନ ବିଓଙ୍କୁ ପଚରାଯିବ। ସେଠି ସ୍କୁଲ ଚାଲିଛି, ଖୁବ୍ ଶୀଘ୍ର ସେଠି ଇନଫ୍ରାଷ୍ଟ୍ରକ୍ଚର କରିବାର ସୁବ୍ୟବସ୍ଥା କରିବେ। କାରଣ ସ୍କୁଲର ଯାହା ଅଛି, ତା ସେ ଶ୍ରେଣୀଗୃହ ଅଛି, ନିଶ୍ଚିତ ଭାବରେ ତା ସେପାରେଟ୍ ରହିବା ଦରକାର। ଏବଂ ଯଦି ନ ହୋଇଛି, ଖୁବ୍ ଶୀଘ୍ର ସେଠି ସ୍କୁଲ ଶ୍ରେଣୀଗୃହ ନିର୍ମାଣ ବ୍ୟବସ୍ଥା କରାଯିବା ପାଇଁ ନିର୍ଦ୍ଦେଶ ଦିଆଯିବ। ଏହା ସହିତ ଅଙ୍ଗନବାଡ଼ି କେନ୍ଦ୍ର ଯେଉଁଠି ଚାଲିଛି, ସେଠି ତାର ଅବସ୍ଥା ବର୍ତ୍ତମାନ କ'ଣ ଅଛି, କେମିତି କେଉଁ ସମୟରେ ଅଙ୍ଗନବାଡ଼ି ଫଙ୍କସନାଲ୍ ହେଉଛି, ତା ଉପରେ ମଧ୍ୟ CDPO ଗୋଟେ ରିପୋର୍ଟ ମଗାଯିବ।
ଶିକ୍ଷା ବ୍ୟବସ୍ଥା ପାଇଁ ସରକାର ଅନେକ ଯୋଜନା କରୁଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରୁ ଦେଖିବାକୁ ମିଳିଛି ଏମିତି ବିଚିତ୍ର ବ୍ୟବସ୍ଥା। 10 ବର୍ଷରୁ ଅଧିକ ସମୟ ଧରି ଏପରି କାମଚଳା ପାଠପଢ଼ା ଚାଲିଥିଲେ ବି ସ୍ଥାନୀୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଘଟଣା ସମ୍ପର୍କରେ ଭଞ୍ଜନଗର ଉପଜିଲ୍ଲାପାଳ ଜାଣିବା ପରେ ସୋରଡ଼ା ବିଇଓଙ୍କୁ ତଦନ୍ତ ନିର୍ଦ୍ଦେଶ ଦେବା ସହ ଖୁବ୍ ଶୀଘ୍ର ବିଦ୍ୟାଳୟ ଗୃହ ନିର୍ମାଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଗୁଣାତ୍ମକ ଶିକ୍ଷାର ବିକାଶ ଲାଗି ସରକାରୀ ପାଣ୍ଠିରୁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ଦୀର୍ଘ 10 ବର୍ଷ ତଳେ ପ୍ରାଥମିକ ବିଦ୍ୟାଳୟଟିଏ ନିର୍ମାଣ ହେଲା, କିନ୍ତୁ ବିଦ୍ୟାଳୟ ଗୃହ ନଥିବାରୁ ଆଜି ଯାଏଁ ପିଲାଏ ଅଙ୍ଗନବାଡ଼ି କେନ୍ଦ୍ର ତ କେତେବେଳେ କୋଠ ଘରେ ବସି ପାଠ ପଢୁଛନ୍ତି। କେବେ ପଡ଼ିବ ସାପୁଆପଲ୍ଲୀ ଉପରେ ଜିଲ୍ଲା ଶିକ୍ଷା ବିଭାଗର ନଜର, କେବେ ମିଳିବ ଏଠାକୁ ବିଦ୍ୟାଳୟ କୋଠା, ତାକୁ ହିଁ ଦେଖିବାକୁ ବାକି ରହିଲା। ସାପୁଆପଲ୍ଲୀରୁ ରାଜେଶ କୁମାର ପଣ୍ଡା।